କିଟ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛି ଏଆଇଡିଏସ୍ଓ। ନେପାଳର ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରି ବିତାଡ଼ିତ କରିଥିବା କର୍ତ୍ତୃପକ୍ଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏଆଇଡିଏସ୍ଓ ପକ୍ଷରୁ କମାପଲ୍ଲୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିଟ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୋଷୀକୁ କଠୋର ଦଣ୍ଡ, ନେପାଳର ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ଆକ୍ରମଣ କରି ବିତାଡ଼ିତ କରିବା କର୍ତ୍ତୃପକ୍ଷ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, କିଟ୍ରେ ଅଧ୍ୟୟନରତ ନେପାଳ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା, କ୍ୟାମ୍ପସ ଚାରିପଟେ ସମସ୍ତ ମଦ ଓ ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନଗୁଡ଼ିକ ତୁରନ୍ତ ବନ୍ଦ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବା ତଥା ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ ଦାବିରେ ଏଆଇଡିଏସ୍ଓ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଆଜିର ବିକ୍ଷୋଭ କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଜିଲ୍ଲା ସଭାପତି ନିମାଇଁ ଚରଣ ସାହୁ, ସମ୍ପାଦକ ନାରାୟଣ ସାହୁ, ଉପସଭାପତି ପପୁନ ସାହୁ, ଅଫିସ ସମ୍ପାଦକ କିଷାନ କୁମାର ସାହୁଙ୍କ ସମେତ ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ ଆଦି ସଂଗଠନର କର୍ମକର୍ତ୍ତା ଏବଂ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
କହି ଆସୁଛୁ ଏଆଇଡିଏସ୍ଓ ତରଫରୁ ଯେ ଏଇ ଯେ ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ ଅନୁଷ୍ଠାନ ଗୁଡ଼ାକ ଗଢ଼ି ଉଠିଛି, ଏମାନେ ଶିକ୍ଷା ବେପାରୀ। ଶିକ୍ଷାର ବେପାର ପାଇଁ ଏମାନେ ଯାହା ଇଚ୍ଛା ତାହା କରିପାରନ୍ତି ଏବଂ ତା'ର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲୁ। କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଆମେ ବଦନାମ ହେଲେ ଏବଂ ଏଭଳି ଭାବରେ ନେପାଳର ଜଣେ ଜନୈକା ଛାତ୍ରୀ, ତାଙ୍କର ମୃତ୍ୟୁ ଗୋଟେ ହେଲା ଏବଂ ତାର ଉଚ୍ଚସ୍ତରୀୟ ତଦନ୍ତ ଯେତେବେଳେ କରାଯିବା ପାଇଁ ଦାବି ଉଠାଇଲେ ଛାତ୍ରମାନେ, ଛାତ୍ରୀମାନେ, ତାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ ମାଡ଼ ମାରିଛନ୍ତି, ଏଇଟା ନୂଆ ଘଟଣା ନୁହଁ। ବିଭିନ୍ନ ଜାଗାରେ ଛାତ୍ର ଆନ୍ଦୋଳନ କେମିତି ଦବାଇ ଦିଆଯାଉଛି, କାରଣ ଏଇଟା ଗୋଟେ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ସେଥିରେ ତାଙ୍କର ମନମୁଖୀ ଚାଲିଛି। ତେଣୁ ପୂର୍ବରୁ ବି ଆମେ ଯେତେବେଳେ ତାଙ୍କୁ ଏଠି ଫେଲୋସିପ୍ ଦିଆଯାଉଥିଲା, ଆମେ ସେଟା ବିରୋଧ କରିଥିଲୁ ଯେ ଏଭଳି ଗୋଟେ ଶିକ୍ଷା ବେପାରୀକୁ ଏତେ ସମ୍ମାନ ଦେବାର ପ୍ରୟୋଜନ କ'ଣ ରହିଛି? ତାଙ୍କର ଔଦ୍ଧତ୍ୟର ଉଚିତ ଜବାବ ଦେବା ଦରକାର। ଏବଂ ଏଇ ଯେ ସେ ଛାତ୍ରମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଜଣେ ଛାତ୍ରୀର ମୃତ୍ୟୁକୁ ଚପାଇବା ପାଇଁ ବସୁଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ତୁରନ୍ତ ଆମେ ଦାବି କରୁଛୁ। ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ତୁରନ୍ତ ତାଙ୍କ ଉପରେ କୋହଳ ଦଫା କାହିଁକି ଲଗାଗଲା? କାହିଁକି ସେମାନେ ସକାଳେ ଯାଇ ସନ୍ଧ୍ୟାବେଳେ ପଳେଇ ଆସିଲେ? ଏଇଟା କିଭଳି ଭାବରେ ତାଙ୍କର ଗୁରୁତ୍ୱକୁ ସେମାନେ ଦେଖୁଛନ୍ତି? ସରକାର ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଏଭଳି ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ଗୁଡ଼ାକୁ ବନ୍ଦ କରିବା ଦରକାର। ଏଭଳି ଔଦ୍ଧତ୍ୟ ଦେଖାଉଥିବା ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଦରକାର ପଡ଼ିଲେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଏ ହେଉଛି ଏଆଇଡିଏସ୍ ତରଫରୁ ଆମେ ଦାବି ରଖୁଛୁ।